ପେଟ୍ରୋଲ ବଢ଼ିଲା, ଗ୍ୟାସ ବଢ଼ିଲା, ବଢ଼ିଲା ସୋରିଷ ତେଲ। ପେଟ୍ରୋଲ ବଢ଼ିଲା, ଗ୍ୟାସ ବଢ଼ିଲା, ବଢ଼ିଲା ସୋରିଷ ତେଲ। କରୋନା ଭ୍ୟାକ୍ସିନ୍ ଫ୍ରି କରିଦେଇ ଜିଏସଟିରେ ଚାଞ୍ଚି ନେଲ। ଭକ୍ତ କହୁଛନ୍ତି ଭଲ, ଭକ୍ତ କହୁଛନ୍ତି ଭଲ। କେବଳ 15 ଲକ୍ଷ ଲାଳସାରେ ନୀତି ମାରୁଛନ୍ତି ତେଲ। କେବଳ 15 ଲକ୍ଷ ଲାଳସାରେ ନୀତି ମାରୁଛନ୍ତି ତେଲ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଗାଁ ମାଇପେ କଥା ହଉଥିଲେ, ବାବୁ ଯେମିତି ଚାଉଳ ପ୍ୟାକେଟରେ ନିଜର ଫଟୋଟା ରଖିକି ପଠଉଛନ୍ତି, ସେଇମିତି ଗ୍ୟାସ ଟାଙ୍କି ଉପରେ ରଖିକିରି ପଠେଇଲେ ହନ୍ତାନି? ଦାମିକା ଜିନିଷ ଉପରେ ଫଟୋଟା ରହିଲେ ଇମେଜଟା ଭଲ ବଢ଼ିବ ନା। ଆଉ ଭାଇର ବେଣ କହିକି ଯେଉଁ ଟାଇପର ଚନ୍ଦା ମାରୁଛନ୍ତି, ଓହୋ। ଏବେ ଗୋଟେ ନୂଆ ନିୟମ କ'ଣ ନା, ଯେଉଁ ନିମ୍ନ ମଧ୍ୟବିତ୍ତ ପାଖରେ ବାଇକ୍ ଥିବ ତାକୁ ଘର ମିଳିବନି, ତା ଘର କଟିଯିବ। ତମ ଘରେ ସ୍ୱାହା ତମକୁ ଟିକେ ଖରାପ ଲାଗୁଛି ନା ତମ ଲୁଣ କାଠୁଆରେ କି? ବାପ ହବ ଗୁଅ ମନ୍ତ୍ରୀ, ପୁଅ ହବ ବିସିସିଆଇ ସେକ୍ରେଟାରୀ, ସେଠି ଆଉ ସୁବିଧାବାଦୀ। ତମେ ସେତେବେଳକୁ ସୁବିଧାବାଦୀ ହେଇଯାଉଛ। ଆଉ ସାଧାରଣ ଲୋକଟା ଯଦି ବାଇକ୍ଟେ ଚଲେଇଲା, ତାର ଘରଟା କଟିଗଲା। ତମ ଲୁଣ କାଟୁଆରେ କି ମୋତେ ତ ଥଣ୍ଡା ଛାଡ଼ୁନାହିଁ। ଆଉ ଏଇ ପରିସ୍ଥିତିକି ଲକ୍ଷ୍ୟ କରିକି କବି ପଦିଏ ଲେଖିଛନ୍ତି, କବିତା ମାଧ୍ୟମରେ ଭଲ ଭାବରେ ଦେବାକୁ ଟିକେ ଚେଷ୍ଟା କରୁଛନ୍ତି। ଆପଣମାନେ କାନରୁ ଠିପି ଖୋଲିକି ଏବଂ ଶରୀରର ଯେଉଁ ଯେଉଁ ଜାଗା ସବୁ ଫାଙ୍କା ଅଛି ତାକୁ ଟିକେ ଖୋଲିକି ଶୁଣନ୍ତୁ। ଭକ୍ତମାନେ ଶୁଣନ୍ତୁ ନାହିଁ, କାରଣ ତାଙ୍କର ଦେହ ବଡ଼ ଜୋର ବିନ୍ଧିବ, କଲିଜା 17 ପିସ୍ ହେଇକି କଟିବ ଏବଂ ପରିସ୍ରା ବାଟେ ବାହାରିବାର ବହୁତ ସମ୍ଭାବନା ଅଛି, କାରଣ ସାଂଘାତିକ ଭାବରେ ମାଡ଼ଟା ହେଇଛି। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ସ୍ୱାମୀ ପରିତ୍ୟକ୍ତା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ ବିଧବା, ବାଇଚାନ୍ସ ବିଧବା, ଅବହେଳା ବିଧବା ଏବଂ ଛାଡ୍ରୀମାନେ ସମସ୍ତେ ଟିକେ ହେଜ ଦିଅନ୍ତୁ। ଯେଉଁ ବ୍ୟଙ୍ଗ କବିତା, ଯେଉଁ ବ୍ୟଙ୍ଗ ପଲିଟିକାଲ ସାଟାୟାରଟା ହେଇଛି, ଟିକେ ଲକ୍ଷ୍ୟ କରନ୍ତୁ। ବାପ ହବ ଏଠି ଗୁଅ ମନ୍ତ୍ରୀ, ପୁଅ ବିସିସିଆଇ ସେକ୍ରେଟେରୀ, ବାଇକ୍ ରଖିଲେ ଘର ମିଳିବନି, ଗରିବଙ୍କ ଉପରେ ଦାଦାଗିରି। କୋଟିପତିଙ୍କର ଋଣ ଛାଡ଼ୁଛ, ଗରିବ ଲୋକଙ୍କ ଚେର କାଟୁଛ। ହେଲା, କୋଟିପତିଙ୍କର ଋଣ ଛାଡ଼ୁଛ, ଗରିବ ଲୋକଙ୍କ ଚେର କାଟୁଛ। 10 ଲକ୍ଷ ଟଙ୍କିଆ କୋଟ ପିନ୍ଧିକି ଗୋଦି ମିଡ଼ିଆରେ ରଡ଼ି ଛାଡ଼ୁଛ। ଗରିବଙ୍କ ପାଇଁ ଡେଲି କାନ୍ଦୁଛ, ଲୁହ ନ ବାହାରିଲେ ଛିପ ମାରୁଛ। ହେଲା, ଗରିବଙ୍କ ପାଇଁ ଡେଲି କାନ୍ଦୁଛ। ଓହୋ, ଗରିବ କଲ୍ୟାଣ ଯୋଜନା। ଗରିବ ତ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, କଲ୍ୟାଣ କୁଆଡ଼େ ଗଲା ଲୋ? ହେଇଲୋ, ଗରିବଙ୍କ ପାଇଁ ଡେଲି କାନ୍ଦୁଛ, ଲୁହ ନ ବାହାରିଲେ ଛେପ ମାରୁଛ। ନିମ୍ନ ମଧ୍ୟବିତ୍ତ ଶୁକୁଆ ହେଉଛି, ତମେ ଦାଢ଼ି ଡିଜାଇନ ଭଲ କରୁଛ। କେତେବେଳେ ଲମ୍ବା, କେତେବେଳେ ସର୍ଟ, କେତେବେଳେ ମିଡ଼ିୟମ, ତମ ରଙ୍ଗ ଢଙ୍ଗ ପ୍ରବଳ। ତାପରେ କଥା ହେଉଛି, ପାଠଶାଠ ପଢ଼ୁଆ ଲୋକ ସେ ଟିକେ ରଙ୍ଗ ଢଙ୍ଗ ବେଶୀ ଦେଖେଇବେନି, ସେ ସିମ୍ପଲସିଟିଟାକୁ ବହୁତ ପସନ୍ଦ କରିବେ। ଯେଉଁଗୁଡ଼ାକ ମୂର୍ଖ, ଗଜମୂର୍ଖ, ଅପାଠୁଆ, ସେଇଗୁଡ଼ାକ ତାଙ୍କର ଶିଆଳ ବିଷ୍ଠା ପର୍ବତ ଭଳିଆ, ସେଇଗୁଡ଼ାକ ଟିକେ ବେଶୀ ଦେଖେଇ ହୁଅନ୍ତି, ବେଶୀ ସଜେଇ ହୁଅନ୍ତି, ବେଶୀ ଷ୍ଟାଇଲ୍ ମାରନ୍ତି, ବେଶୀ ଫଟୋ ଉଠାନ୍ତି। ଟିକେ ପଢ଼ାପଢ଼ି କମ୍, ଟିକେ ମାନେ ନଲେଜ କମ୍। ଆଉ ବାକି ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, କେତେ ସିମ୍ପଲ୍ ପ୍ରଧାନମନ୍ତ୍ରୀ। ଲାଲବାହାଦୁର ଶାସ୍ତ୍ରୀ ଥିଲେ ପ୍ରଧାନମନ୍ତ୍ରୀ, ସିଏ ଏମିତିଆ 10 ଲକ୍ଷ ଟଙ୍କାର କୋଟ୍ ପିନ୍ଧିକି ବୁଲୁଥିଲେ? BMW Mercedes ଚଢ଼ିବ, ସ୍ୱଦେଶୀ ସ୍ୱଦେଶୀ ଜ୍ଞାନ ପେଲିବ, ଏମିତି ପେଲୁଥିଲେ? ତ ମୁଁ ଟିକେ ଖରାପ ନାଗୁ। ଆଉ ତାପରେ ନିଜେ ମାନୁଛ, 40 ବର୍ଷ ଭିକ ମାଗିକି ଚଳୁଥିଲୁ, ପାଠଶାଠ ତ ପଢ଼ିନାଉ, ଆଉ ସେଥିରେ ଆଉ କ'ଣ ଅଛି? ଖାଲି ଈଶ୍ୱରଙ୍କୁ ଟିକେ ଡାକିବା କଥା, ଏ ଦୁର୍ଦିନରୁ ଏ ଦେଶ କେମିତି ମୁକ୍ତି ପାଇବ। ହେଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ ବଢ଼ିଲା, ବଢ଼ିଲା ସୋରିଷ ତେଲ। ପେଟ୍ରୋଲ ବଢ଼ିଲା, ଗ୍ୟାସ ବଢ଼ିଲା, ବଢ଼ିଲା ସୋରିଷ ତେଲ। କରୋନା ଭ୍ୟାକ୍ସିନ୍ ଫ୍ରି କରିଦେଇ ଜିଏସଟିରେ ଚାଞ୍ଚି ନେଲ। ଭକ୍ତ କହୁଛନ୍ତି ଭଲ, ଭକ୍ତ କହୁଛନ୍ତି ଭଲ, କେବଳ 15 ଲକ୍ଷ ଲାଳସାରେ ନୀତି ମାରୁଛନ୍ତି ତେଲ। କେବଳ 15 ଲକ୍ଷ ଲାଳସାରେ ନୀତି ମାରୁଛନ୍ତି ତେଲ। ଗାଁ ମାଇ ପିଏ କଥା ହଉଥିଲେ, ସେ ବା କଥା ହଉଥିଲେ ବୋଲି ମୁଁ ଦେଖିଲି। ଗାଁ ମାଇ ପିଏ କଥା ହଉଥିଲେ ଯଦି ଚାଉଳେ ରହିଲା ଫଟୁ, ଗାଁ ମାଇ ପିଏ କଥା ହଉଥିଲେ ଯଦି ଚାଉଳେ ରହିଲା ଫଟୁ, ଗ୍ୟାସ ଟାଙ୍କିରେ କିଆଁ ଲାଗିବନି ତମରି ଦାଢ଼ିଆ ଟାଟୁ। ଗରିବ ଲୋକଟା ବାଇକି ରଖିଲେ କଟିଯିବ ତାର ଘର, କୋଟିପତିଙ୍କର ଆଟିକା ମୁଣ୍ଡେଇ ଚଢ଼ୁଛ ଦାମିକାର। ହେଲା, ଗରିବ ଲୋକଟା ବାଇକି ରଖିଲେ କଟିଯିବ ତାର ଘର, କୋଟିପତିଙ୍କର ଆଟିକା ମୁଣ୍ଡେଇ ଚଢ଼ୁଛ ଦାମିକାର। ମୁଁ ଖରାପ ନାଗୁନା। ସ୍ୱଦେଶୀ ସ୍ୱଦେଶୀ ଜ୍ଞାନ ପେଲୁଅଛ BMW ଚଢ଼ି, ସ୍ୱଦେଶୀ ସ୍ୱଦେଶୀ ଜ୍ଞାନ ପେଲୁଅଛ BMW ଚଢ଼ି, ରୋଲେକ୍ସ ଘଡ଼ିକୁ ମେବେଚ ଗଗଲ କେଉଁ ଦେଶୀ ଥିଲା ଗଢ଼ି। ଫୁଟାଣି ମାରିବା କମ କରୁନ ଭାଇଅ ବେହେଣ କହି। ହେ ଫୁଟାଣି ମାରିବା କମ କରୁନ ଭାଇଅ ବେହେଣ କହି, ଗୋମାଂସ ବିକିକି ଟଙ୍କା କମାଉଛ, ପାର୍ଟି ଫଣ୍ଡରେ GST ନାହିଁ। ସବୁ ଗୁଡ଼ାକ ଜଣେ ଗରିବ ଲୋକଟା ମୁଢ଼ି କିଣିକି ଖାଇଲେ ସେଥିରେ GST ଦେବ ପ୍ୟାକେଟ୍ ମୁଢ଼ି। ତମର ପାର୍ଟି ଫଣ୍ଡକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିବ, ହେନ୍ତରେ GST ନାହିଁ ଲୋ ବାବା। ସିଏ ତୁଳସୀ ପତ୍ର ପଡ଼ିବ, ନୈବେଦ୍ୟ ବୁଲା ହେଇଛି, ସେ ପଇସାରେ କେମିତି GST ଲାଗିବ? ତମ ଘର ଲୁଣ କାଠୁଆରେ କି ମୋତେ ତ ଥଣ୍ଡା ଛାଡ଼ୁନାହିଁ। ଆଉ ଏ ରଙ୍ଗ ବଜାରରେ ରଙ୍ଗ ଦେଖା ନାଲ, ଏ ରଙ୍ଗ ଦିନେ ତୋର ଉଡ଼ିଯିବ। ଏ ରଙ୍ଗ ବଜାରରେ ରଙ୍ଗ ଦେଖା ନାଲ, ଏ ରଙ୍ଗ ଦିନେ ତୋର ଉଡ଼ିଯିବ। କେତେ ତୁ ରଙ୍ଗିଣୀ ହଉଛୁ ରାଧିକା, ଇଏ ସମୟ ବି ଦିନେ ଚାଲିଯିବ। କଂସ, ରାବଣ, ଇଂରେଜ, ମରହଟ୍ଟା, ମୋଗଲ ସମସ୍ତଙ୍କ ସମୟ ବି ଯାଇଛି। ଏ ତୋରି ମୋରି ଭଳି ହଜାର ଲୋକଙ୍କୁ ଏ ସମୟ ଏଇଠି ମାଟିରେ ତିଆରି କରି ଏ ମାଟିରେ ହିଁ ମିଶେଇ ଦେଇଛି। ତେଣୁ ଏ ରଙ୍ଗ ରହିଲେ ହେଲା, ନିଜ ବେଳକୁ ଶଳା କିଛି ଅସୁବିଧା ନାହିଁ। ବାପ ଗୃହମନ୍ତ୍ରୀ, ପୁଅ ହବ BCCI secretary, ତମେ 10 ଲକ୍ଷ ଟଙ୍କିଆ କୋଟ ପିନ୍ଧିକି ବୁଲିବ, ସେତେବେଳକୁ ଆଉ ଗରିବ ଗରିବ ନାହିଁ। ତମର ପେନସନ ବନ୍ଦ ହବନି, ସେ ଆର୍ମିର ପେନସନଟି ବନ୍ଦ କରିଦେବ। ହେଁ, ଗରିବ ନିମ୍ନ ମଧ୍ୟବିତ୍ତ ଯଦି ଗୋଟେ ବାଇକ୍ ରଖିଲା, ତମର ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିକି 17 ଫାଳ ହେଇଗଲା, କାହିଁକି ସେ ବାଇକ୍ ରଖିଲା, ତାକୁ ମିଳିବ ନାହିଁ ଘର। ଆଉ ଅଘରା, ତମର ଯଦି ଘର ଥାଆନ୍ତା ମାଇପ ଏଠି ସେଠି ବୁଲିଥାନ୍ତା? ହେଁ, ତେଣୁ ଘର ନଥିବା କାରଣରୁ ତମେ ଶଳା ଅନ୍ୟର ଘରର ମହତ୍ଵ ଜାଣିପାରୁନାହଁ। ତମେ ଭାବୁଛ ଯେଉଁ ବଡ଼ ଲୋକିଆଙ୍କର କୋଟିପତିଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ତମେ ଛାଡ଼ କରିଦେଉଛ, ସେଇ ତମକୁ ଟେକିକି ଧରିବେ, ଆଉ କେହି ଧରିବେନି। ଶଳା ଭୋଟ ଯେତେବେଳେ ମାଗିବାକୁ ଆସୁଛ, ଯାଉନ ସେଇ ଯେଉଁମାନଙ୍କ ଋଣ ଛାଡ଼ କରୁଛ ସେଇ ଭୋଟ ଦେଲେ ତମେ ତରିଯିବ। ସାଧାରଣ ଲୋକଙ୍କ କତିକି କାହିଁକି ଆଉଛ ଏଠି ହାତ ପତେଇକିରି ଆମକୁ ଦିଅ? ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ମୁଁ ଜାଣିଛି ଭକ୍ତଙ୍କର ଶହେ ଶହେରେ ଫାଟିବ ଆଜିର ଏପିସୋଡ଼ ଦେଖିକିରି। ତେଣୁ ସେମାନଙ୍କୁ ହୁଏତ ରାତିର ନିଦ ନ ହୋଇପାରେ, କିନ୍ତୁ କିଛି ଅସୁବିଧା ନାହିଁ। ବାକି ଲୋକମାନେ କେମିତି କ'ଣ ମତ ଆଉ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର।